ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ତିନି ଦଫା ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା ପଡ଼ିବ।
ଶିକ୍ଷକ ଏକତା।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଭର୍ତ୍ସନା କରିବା ସହିତ ତିନି ଦଫା ପୂରଣ କରା ନଗଲେ ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ପାଇଁ ଆଜିଠାରୁ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ଉକ୍ତ ଧାରଣା ଧାରାବାହିକ ଭାବରେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ 16 ତାରିଖରେ ହେବାକୁ ଥିବା ମାସ୍ ଲିଭ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାରଙ୍କ ପୁନର୍ବାର ପ୍ରତାରଣା କରିଥିବା ନେଇ ଫେଡେରେସନ ପକ୍ଷରୁ ଆଜିଠାରୁ ଏହିପରି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କାର୍ଯ୍ୟକ୍ଷମ, ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ ଓ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଆଦି ଦାବି କରାଯାଇଛି।
ଏ ଆନ୍ଦୋଳନ ଏଇଥିପାଇଁ ଯେ ଆମର ଯେଉଁ ତିନି ଦଫା ଦାବି ଆମେ ସରକାରଙ୍କୁ ପ୍ରଦାନ କରିଥିଲୁ, ଆଜି ପର୍ଯ୍ୟନ୍ତ ସେ ଦାବି ହାସଲ ହୋଇପାରିନାହିଁ। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନରେ ଆଜି ତିହିଡ଼ି ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏହି ପ୍ରତୀକାତ୍ମକ ଧାରଣା ତିହିଡ଼ି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ହୋଇଛି। ଏବଂ ଆମେ ସରକାରଙ୍କୁ ଏଥିରେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଆମର ତିନି ଦଫା ଦାବି ପୂରଣ ନ ହୁଏ, ତାହେଲେ ଆମେ ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଏଠି ଧାରଣାରେ ବସିବୁ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆମମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରି ଠିକା ସମୟରେ ଯେଉଁ 6 ବର୍ଷ ଆମେ ଖଟିଥିଲୁ, ସେ 6 ବର୍ଷର ଠିକା ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା ଏବଂ ତତ୍ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଇଟା ହେଲା ଆମର ପ୍ରଥମ ଦାବି। ଏବଂ ଯେଉଁ କନିଷ୍ଠ ଶିକ୍ଷକମାନେ ଏଯାବତ୍ ରେଗୁଲାର ହୋଇପାରି ନାହାନ୍ତି, ସେମାନଙ୍କର ଠିକା ପ୍ରଥା ଉଚ୍ଛେଦ କରି ତାଙ୍କୁ ଅବିଳମ୍ବେ ସରକାର ଇଏ କରନ୍ତୁ, ଆମର ରେଗୁଲାର କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କଳା କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କର କୌଣସି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ତେଣୁ ଆମେ ତୁରନ୍ତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆମମାନଙ୍କ ଭଳି ଶିକ୍ଷକଙ୍କ ସହିତ ସମକକ୍ଷ କରାଯାଉ। ଏବଂ ଯେଉଁ ଏକ୍ସ କ୍ୟାଡର ଶିକ୍ଷକମାନେ ଅଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନଙ୍କୁ ତୁରନ୍ତ ଏକ୍ସ କ୍ୟାଡର ଉଚ୍ଛେଦ କରି ସେମାନଙ୍କୁ ପ୍ରାଥମିକ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।